ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଗୋଟିଏ ଦରଖାସ୍ତ ପଡ଼ି କାର୍ଡ଼ ପାଇଁ। ପଡ଼ି କାର୍ଡ଼ ବୁଝିପାରୁନଥିବ, ରାସନ କାର୍ଡ଼ କହିଲେ ସମସ୍ତେ ବୁଝିପାରୁଥିବ। ତାକୁ ଓଡ଼ିଆରେ ଆମେ କହୁଛେ ପଡ଼ି କାର୍ଡ଼। ଠିକ୍ ଅଛି। ପଡ଼ି କାର୍ଡ଼ଟିଏ ମୋ ପରିବାରରେ ନାହିଁ, ମୁଁ ପଡ଼ି କାର୍ଡ଼ ପାଇଁ ଆବେଦନ କରୁଛି, ଦରଖାସ୍ତ ଦେଉଛି। କାହାକୁ ଦରଖାସ୍ତ ଦିଆଯାଏ? ବିଭାଗୀୟ ଅଧିକାରୀ କିଏ ସେ? ଯୋଗାଣ ବିଭାଗ ଅଧିକାରୀ। ଠିକ୍ ଅଛି। ଆସ ଆମେ ଦେଖିବା ଯେ ପରିବାରରେ ପଡ଼ି କାର୍ଡ଼ ନାହିଁ, ପଡ଼ି କାର୍ଡ଼ଟିଏ ପାଇଁ ମୁଁ ଆବେଦନ କରିଛି, କାହାକୁ କେମିତି ଆବେଦନ କରୁଛି, କେମିତି ଲେଖାଯାଏ। କାରଣ ଏଇଟା ପ୍ରତି ପରିବାର ପାଇଁ, ପ୍ରତି ସମାଜ ପାଇଁ ମଧ୍ୟ ଦରକାର। କେଉଁଠି କାହାର ହେଇନଥିବ, ଆବେଦନ କରିପାରିବେ। ତେଣୁ ତୁମେ ଏହାକୁ ପାଠ ପଢ଼ା ଲଗାଇବା ସଙ୍ଗେ ସଙ୍ଗେ ସମାଜରେ ଯାହାର ଦରକାର, ପଡ଼ି କାର୍ଡ଼ ନଥିବ, ତାଙ୍କୁ ମଧ୍ୟ ଏଇଭଳି ଦରଖାସ୍ତଟିଏ ଲେଖିବାରେ ସାହାଯ୍ୟ କରିବ ବୋଲି ଆଶା। ତାହେଲେ ଆଶା ଆଜି ଆମେ ଦେଖିବା ତୁମ ପରିବାର ପାଇଁ ପଡ଼ି କାର୍ଡ଼ ବ୍ୟବସ୍ଥା କରିବାକୁ ଯୋଗାଣ ବିଭାଗ ଅଧିକାରୀଙ୍କୁ ଆବେଦନ ପତ୍ର। ତୁମ ପରିବାର ପାଇଁ ପଡ଼ି କାର୍ଡ଼ ବ୍ୟବସ୍ଥା କରିବାକୁ ଯୋଗାଣ ବିଭାଗ ଅଧିକାରୀଙ୍କୁ ଆବେଦନ ପତ୍ର। ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ଯୋଗାଣ ବିଭାଗ ଅଧିକାରୀ, କମାଦବା, କେନ୍ଦ୍ରାପଡ଼ା। ୟାକୁ ତୁମେ ଗୋଟେ ଲାଇନରେ ଲେଖିବ, ଗୋଟିଏ ଧାଡ଼ିରେ ଲେଖିବ। ଏଠି ଜାଗାର ସ୍ୱଳ୍ପତା, ଜାଗା କମ୍ ଥିଲା, ମୁଁ ତାକୁ ଦୁଇ ଧାଡ଼ି କଲି, କିନ୍ତୁ ଗୋଟିଏ ଧାଡ଼ିରେ ଲେଖିବାକୁ ଚେଷ୍ଟା କରିବ। ମାନନୀୟ ଶ୍ରୀଯୁକ୍ତ ଯୋଗାଣ ବିଭାଗ ଅଧିକାରୀ, କେନ୍ଦ୍ରାପଡ଼ା ମହୋଦୟ, ସମୀପେଷୁ। ବିଷୟ: ପରିବାର ପଡ଼ି କାର୍ଡ଼ ନିମିତ୍ତ। ପରିବାର ପଡ଼ି କାର୍ଡ଼ ନିମିତ୍ତ। ମହାଶୟ, କମା, ସେ ସିଧାରେ ଆଉ କିଛି ଲେଖିବା ନାହିଁ। ସେ ସିଧାରେ ଆଉ କିଛି ଲେଖିବା ନାହିଁ। ଯେଉଁଠି କମା, ଠିକ ତା ତଳୁ ପୁଣି ଆରମ୍ଭ କରିବା। ମୁଁ ସର୍ବେଶ୍ୱର ମହାନ୍ତି। ତୁମେ ଅନ୍ୟ ତାର ନାଁ ଲେଖିପାରିବ। ମୁଁ ସର୍ବେଶ୍ୱର ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦ୍ୱିତୀୟାଳ ଗ୍ରାମର ଜଣେ ସାଧାରଣ ଅଧିବାସୀ। ତୁମେ ନାଁ, ଗାଁ ନାଁ ବଦଳେଇ ପାରିବ। ଠିକ ଅଛି ପିଲାମାନେ? ତାହେଲେ ମୁଁ ସର୍ବେଶ୍ୱର ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଦ୍ୱିତୀୟାଳ ଗ୍ରାମର ଜଣେ ସାଧାରଣ ଅଧିବାସୀ। ଆମ୍ଭ ପରିବାରର ଆର୍ଥିକ ଅବସ୍ଥା ଆଦୌ ସ୍ୱଚ୍ଛଳ ନୁହେଁ। ପ୍ରତିଦିନ ମୂଲ ଲାଗି ଯାହା ରୋଜଗାର କରେ, ପ୍ରତିଦିନ ମୂଲ ଲାଗି ଯାହା ରୋଜଗାର କରେ, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ବଜାରରେ ଚିନି, ଚାଉଳ, ଗହମ, କିରୋସିନି ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ, ଅତି ଆବଶ୍ୟକ, ଏଗୁଡ଼ିକ ନହେଲେ ଚଳିବନି। ହଁ, ଦୈନନ୍ଦିନ ଜୀବନରେ ଏଗୁଡ଼ିକ ଦରକାର। ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ଦରରେ ବିକ୍ରି କରାଯାଉଛି, ପରିବାରର ଚାହିଦା ମୁତାବକ, ଯେତିକି ଚାହୁଁଛି ମୋ ପରିବାର, ପରିବାରର ଚାହିଦା ମୁତାବକ ମୁଁ ତାହା କିଣି ଯୋଗାଇବାରେ ଅସମର୍ଥ, ସମର୍ଥ ନୁହେଁ, ଯୋଗାଇ ପାରୁନି। ପଡ଼ି କାର୍ଡ଼ଟିଏ ନଥିବାରୁ ସରକାରୀ ନିୟନ୍ତ୍ରିତ ଦୋକାନରୁ, ପଡ଼ି କାର୍ଡ଼ ନାହିଁ, ତେଣୁ ସରକାରୀ ନିୟନ୍ତ୍ରିତ ଦୋକାନରୁ ସେ ସବୁ ସାମଗ୍ରୀ, ଚିନି, ଚାଉଳ, ଗହମ, କିରୋସିନି, ସେ ସବୁ ସାମଗ୍ରୀ କ୍ରୟ କରିବାରୁ ବଞ୍ଚିତ ହେଉଛି। ବଞ୍ଚିତ, ଅଲଗା ହେଇଛି, ମୋତେ ସେ ସୁଯୋଗ ମିଳୁନି, ପଡ଼ି କାର୍ଡ଼ଟିଏ ନାହିଁ। ବର୍ତ୍ତମାନ ମୋର ପରିବାରରେ 10 ଜଣ ସଦସ୍ୟ ରହିଛନ୍ତି। ସେମାନଙ୍କ ପାଇଁ ମାସକୁ 20 କିଲୋଗ୍ରାମ, 20 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ଗହମ, 6 କିଲୋଗ୍ରାମ ଚିନି ଏବଂ 5 ଲିଟର କିରୋସିନି ଆବଶ୍ୟକ। ତାପରେ ଆମେ ଶେଷ ପାରାଗ୍ରାଫ, ଶେଷ ଅନୁଚ୍ଛେଦକୁ ଯିବା। ଦରଖାସ୍ତ ଆଗରୁ ଲେଖିଲଣି, ଜାଣିଛ। ଏଣୁ ବିନୀତ ଅନୁରୋଧ, ଆପଣ ଆମ ପରିବାର ପାଇଁ ମୋ ନାମରେ ଗୋଟିଏ ପଡ଼ି କାର୍ଡ଼ର ବ୍ୟବସ୍ଥା କରାଇଲେ ମୁଁ ବିଶେଷ ଉପକୃତ ହେବି। ସରିଗଲା। ତାପରେ ଇତି ଆପଣଙ୍କର ବିଶ୍ୱସ୍ତ ସର୍ବେଶ୍ୱର ମହାନ୍ତି, ଗ୍ରାମ ଦ୍ୱିତୀୟାଳ, ଜିଲ୍ଲା କେନ୍ଦ୍ରାପଡ଼ା। ଏପଟେ ବାମ ପଟେ ଆମେ ଲେଖିଲେ ଦ୍ୱିତୀୟାଳ ଏବଂ ଯେଉଁ ତାରିଖରେ ଆମେ ଏ ଆବେଦନ ପତ୍ରଟି ଦେଉଛେ, ସେ ତାରିଖଟି ଲେଖିବା। ତାରିଖ ଏମିତି ଲେଖାଯାଏ, 24/6/2020 ତାରିଖ, 24/6/2020 ତାରିଖ, ଏଭଳି ପଢ଼ାଯାଏ। ତାହେଲେ ଏ ଆବେଦନ ପତ୍ରଟି ଏଇଭଳି ଭାବରେ ଆମେ ପଡ଼ି କାର୍ଡ଼ ପାଇବା ପାଇଁ ଯୋଗାଣ ବିଭାଗ ଅଧିକାରୀଙ୍କୁ ଲେଖିବା। ବୁଝିପାରିଥିବ ପିଲାମାନେ କେମିତି ଲେଖାଯାଏ, ଠିକ୍ ଭାବରେ ଲେଖିବ। ଆଉ ଗୋଟିଏ କଥା, ଲେଖିଲା ବେଳେ ସବୁବେଳେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବ। ଅକ୍ଷର ସୁନ୍ଦର ହେବା ଦରକାର। ନମ୍ବର 1 ବା ପ୍ରଥମେ ଅକ୍ଷର ସୁନ୍ଦର ହେବ। ଦ୍ୱିତୀୟରେ ଶବ୍ଦକୁ ଶବ୍ଦ ଛାଡ଼ି ଛାଡ଼ି ଲେଖିବା। ଗୋଟିଏ ଶବ୍ଦ ଟିକେ ଛାଡ଼ି ଆଉ ଗୋଟିଏ ଶବ୍ଦ, ଶବ୍ଦ ଏବଂ ଶବ୍ଦ ଭିତରେ ବ୍ୟବଧାନ ବା ଗ୍ୟାପ୍ ରହିବ, ଲଗେଇ ଲଗେଇ ଲେଖିବାନି। ତୃତୀୟରେ ବନାନର ଶୁଦ୍ଧ, ଯେମିତି ଉଚ୍ଚାରଣ କିଛି ତ୍ରୁଟି ନଥିବ। ଯେଉଁ ସ, ହ୍ରସ୍ୱଇକାର, ଦୀର୍ଘଇକାର ଏଗୁଡ଼ାକ ଯେଉଁଠି ଯାହା ଦିଆଯାଏ, ହ୍ରସ୍ୱକାର, ଦୀର୍ଘକାର, ତାହା ଠିକ୍ ଭାବରେ ଦେଇ ଲେଖିବା, ଶୁଦ୍ଧତା ଦରକାର। ଏବଂ ଯାହା ଆମର ଉଦ୍ଦେଶ୍ୟ ଅଛି ତାରି ଉପରେ ଆମେ ଫୋକସ୍ କରିବା, ଧ୍ୟାନ ଦେବା। ଏଇଭଳି ଭାବରେ ଲେଖିବା ଏବଂ ଶେଷରେ ଚିହ୍ନ ପ୍ରକରଣ ଦରକାର, କେଉଁଠି କମା, କେଉଁଠାରେ ପୂର୍ଣ୍ଣଚ୍ଛେଦ, ଏଗୁଡ଼ିକ ସବୁ ଠିକ୍ ଠାକ୍ ଯଦି ଆମେ ଲେଖିଦେଇ ପାରିବା, ତାହେଲେ ଆମର ଆବେଦନ ପତ୍ର ପରିପୂର୍ଣ୍ଣ ହେଇଯିବ, ପୂର୍ଣ୍ଣାଙ୍ଗ ହେଇଯିବ। ତେଣୁ ସବୁବେଳେ ପାଠ ପଢ଼ିବା ବେଳେ ଆମେ ଏସବୁ ଦିଗ ପ୍ରତି ବା ଏଇସବୁ ଘଟଣା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଭାବୁଛି ବୁଝିପାରିଥିବ ସବୁ। ଯଦି କିଛି ଅସୁବିଧାରେ ପଚାରିବ, ମୁଁ ତାହା କ୍ଲିଅର କରିବି। ଆଉ ରହିଲି, ମନ ଦେଇ ପାଠ ପଢ଼। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।